ମଦ ପିଇ ପିଇ ନିଜ କ୍ୟାରିୟରକୁ ନିଜେ ନଷ୍ଟ କରିଦେଲେ ପୃଥ୍ୱୀ ଶ। ଟିମ୍ ସହ ନରହି ରାତି ସାରା ବାହାରେ ମଉଜ ମସ୍ତି କରୁଥିଲେ ପୃଥ୍ୱୀ ଶ, ତେଣୁ ବିଦା କରିଦେଲା ଟିମ୍। ବିଶୃଙ୍ଖଳିତ ଆଚରଣ ପାଇଁ ନିଜେ ବଳି ପଡ଼ିଗଲେ ପୃଥ୍ୱୀ ଶ, ଏବେ ଅନ୍ୟକୁ ଦେଉଛନ୍ତି ଦୋଷ। ପୃଥ୍ୱୀ ଶଙ୍କୁ ନେଇ ବଡ଼ ଖୁଲାସା କଲା ମୁମ୍ବାଇ କ୍ରିକେଟ ଆସୋସିଏସନ, ସମସ୍ତେ ହେଲେ ଚକିତ। ହଁ ଦର୍ଶକ ବନ୍ଧୁ, ଦିନେ କ୍ରିକେଟ ଦୁନିଆରେ ଚହଳ ସୃଷ୍ଟି କରିଥିବା ମୁମ୍ବାଇର ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶଙ୍କ ବିଶୃଙ୍ଖଳର ଆଚରଣ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ନିଜ ହାତରେ ସେ ନିଜର କ୍ରିକେଟ କ୍ୟାରିୟରକୁ ନଷ୍ଟ କରିଦେଇଛନ୍ତି, ଆଉ ମଦ ପାଇଁ ତାଙ୍କର କ୍ୟାରିୟର ଏବେ ସଙ୍କଟରେ ପଡ଼ିଛି। ଖରାପ ଫର୍ମ, ବିଶୃଙ୍ଖଳିତ ଆଚରଣ ଓ ଫିଟନେସ୍ କାରଣରୁ ମୁମ୍ବାଇ ଟିମ୍ରୁ ପୃଥ୍ୱୀ ଶଙ୍କୁ ବାଦ ଦିଆଯାଇଛି। ତେବେ ସେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଖେଳିଥିଲେ ମଧ୍ୟ ମୁମ୍ବାଇ କ୍ରିକେଟ ଆସୋସିଏସନ ତାଙ୍କୁ ବିଜୟ ହଜାରେ ଟ୍ରଫିରେ ସୁଯୋଗ ଦେବା ପାଇଁ ମନା କରିଦେଇଛି। ଖାଲି ସେତିକି ନୁହେଁ, ଆଇପିଏଲ୍ରେ ମଧ୍ୟ ତାଙ୍କୁ କେହି ବି କିଣିବା ପାଇଁ ପସନ୍ଦ କରିନଥିଲେ। ତେବେ ମୁମ୍ବାଇ ଟିମ୍ରୁ ମଧ୍ୟ ବାଦ ପଡ଼ିବାରୁ କିଛି ଦିନ ତଳେ ପୃଥ୍ୱୀ ଶ ନିଜେ କାନ୍ଦି ପକାଇ ଭାବ ବିହ୍ୱଳ ହୋଇ ଉଠିଥିଲେ। କିନ୍ତୁ ତାର ପ୍ରଭାବ ଏମ୍ସିଏ ବା ମୁମ୍ବାଇ କ୍ରିକେଟ ଆସୋସିଏସନ ଉପରେ ପଡ଼ିନାହିଁ, କାରଣ ନିଜର ବିଶୃଙ୍ଖଳିତ ଆଚରଣ ପାଇଁ ହିଁ ପୃଥ୍ୱୀ ଶ ଏବେ ହଇରାଣ ହେଉଥିବା ଏମ୍ସିଏର ଜଣେ ଅଧିକାରୀ ଖୁଲାସା କରିଛନ୍ତି। ଖାଲି ସେତିକି ନୁହେଁ, ସୈୟଦ ମୁସ୍ତାକ ଅଲି ଟ୍ରଫି ସମୟରେ ପୃଥ୍ୱୀ ଶ ଅଭ୍ୟାସ ନ କରି କେମିତି ଏକା ଏକା ରାତିରେ ସମୟ କାଟୁଥିଲେ ଆଉ ମଦ ପିଇ ବୁଲୁଥିଲେ ଆଉ ସକାଳ 6ଟାରେ ହୋଟେଲ ରୁମ୍କୁ ଫେରୁଥିଲେ, ସେ କଥା ମଧ୍ୟ ଖୁଲାସା କରିଛନ୍ତି। ତାଙ୍କ କହିବା କଥା ହେଲା, ମ୍ୟାଚ୍ ସମୟରେ ପୃଥ୍ୱୀଙ୍କ ଖରାପ ଫିଟନେସ୍ କାରଣରୁ ବାଧ୍ୟ ହୋଇ ପଡ଼ିଆରେ ତାଙ୍କୁ ଲୁଚାଇବା ପାଇଁ ପଡ଼ୁଥିଲା। ଏମିତିକି ସେ ବ୍ୟାଟିଂ କଲାବେଳେ କିମ୍ବା ଫିଲ୍ଡିଂ କଲାବେଳେ ବଲ୍କୁ ଦେଖି ପାରୁଛନ୍ତି କି ନାହିଁ, ତାହା ମଧ୍ୟ ସନ୍ଦେହ ଘେରରେ ରହିଥିଲା। କହିବା ପାଇଁ ଗଲେ, ସୈୟଦ ମୁସ୍ତାକ ଅଲି ଟ୍ରଫିରେ ପୃଥ୍ୱୀ ଶ ନିୟମିତ ଭାବେ ଟ୍ରେନିଂ ସେସନ୍ସକୁ ମିସ୍ କରୁଥିଲେ। ରାତି ତମାମ ବାହାରେ ରହୁଥିଲେ ଆଉ ସକାଳ 6ଟାରେ ହୋଟେଲକୁ ଆସୁଥିଲେ। ଆଉ ଏବେ ସେ ସୋସିଆଲ ମିଡିଆ ପୋଷ୍ଟ ଦ୍ୱାରା ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କର ବିଶୃଙ୍ଖଳା ଆଉ ଫିଟନେସ୍ କାରଣ ପାଇଁ ମୁମ୍ବାଇ ତାଙ୍କୁ ରଣଜୀ ଟ୍ରଫିରୁ ବାଦ ଦେଇସାରିଥିଲା। ଆଉ ଏବେ ପୃଥ୍ୱୀ ଶ ନିଜ ପାଇଁ ନିଜକୁ ବର୍ବାଦ କରିଦେଇଛନ୍ତି। ତେଣୁ ଆଗକୁ ତାଙ୍କ କ୍ରିକେଟ କ୍ୟାରିୟର ଧ୍ୱଂସ ହୋଇଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।